ଦଂଶିଦେଲା ମହୁମାଛି। ବାଘୁଆ ମହୁମାଛି ଆକ୍ରମଣରେ 14 ଜଣ ଆହତ ହୋଇଛନ୍ତି। ମୋହନା ବ୍ଲକ ଖାରିନେରା ଗାଁରେ ଅଘଟଣ ଘଟିଛି। ରୋଷେଇ କଲାବେଳେ ଆକ୍ରମଣ କରିଥିଲା ମହୁମାଛି। ସମସ୍ତ ଆହତଙ୍କୁ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ସକାଳେ ଗାଁର କିଛି ଲୋକ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ଏକ ଗଛ ମୂଳରେ ରୋଷେଇ କରୁଥିଲେ ଏବଂ ଏହି ସମୟରେ ଗଛରେ ବସା ବାନ୍ଧିଥିବା ମହୁମାଛି ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଗାଁ ଲୋକେ ଆହତମାନଙ୍କୁ ଉଦ୍ଧାର କରି ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଆମ ଘର ପାଇଁ କାଠ ଆଣିବା ପାଇଁ ଯାଇଥିଲୁ ହେରି। ସେଇଠି ଆମକୁ ମାନେ ଖାଇବା ପାଇଁ ବି କିଛି କରିବାକୁ ପଡ଼ିବ, ସେଇଥିପାଇଁ ଆମେ ଭାତ ରାନ୍ଧୁଥିଲୁ। ତାପରେ ସେମିତି ହେଇକି ନିଆଁ ଲାଗିଲା, ଯେମିତିକି ବାଘ ମହୁ ପଳେଇ ଆସିଲା। ତାପରେ ସେମାନଙ୍କ ଠାରୁ କେମିତି ଆମେ ବଞ୍ଚିବୁ ବୋଲି ଆମେ କିଛି ଚେଷ୍ଟା କରି ଏମିତି ଧାଇଁ ଧାଇଁ ଆସିଲା ସିକି ବି ହେଲେ ହେଲା ନାହିଁ, ଦେଖା ମାଡ଼ି ବସିଲେ ଆମ ଉପରେ।
ସିଆଡ଼େ ରୋଷେଇ କରିବା ପାଇଁ ଯାଇଥିଲୁ ଯେ ସେଠି ବାଘ ମୁହଁ ଇଏ କଲା। 14 ଜଣ ଆମେ ସେଠି ରୋଷେଇ କରୁଥିଲୁ, ସେଠି ପୁରା ଇଏ କରିଦେଲା।
ଯେତିକି 14 ଜଣ ଆସିଛନ୍ତି, ସମସ୍ତଙ୍କୁ ମହୁମାଛି କାମୁଡ଼ିଛି, କିନ୍ତୁ କାହାର କିଛି ହେଲେ କମ୍ପ୍ଲିକେସନ୍ କିଛି ନାହିଁ। ସବୁ ଯାକ ୱିଦାଉଟ୍ ସିମ୍ପଟମ୍ରେ ଆସିଛନ୍ତି। ଆମର ଏଇଠି ଯାହା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ଅଛି, ସେଇ ପ୍ରାଥମିକ ଚିକିତ୍ସାରେ ସେମାନେ ଏଠୁ ପାଇକିରି ଯିବେ। ସେମିତି କିଛି ଅସୁବିଧା ନାହିଁ।